ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିର ପଛପଟ ଗୋଲାମୁଣ୍ଡା ମୁଖ୍ୟ ରାସ୍ତାରୁ ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ରାସ୍ତା ମଝିରେ ଆଣ୍ଠୁଏ ପାଣି। ପାଖାପାଖି ୫୦ ମିଟର ଯାଏଁ ରାସ୍ତା ମଝିରେ ବର୍ଷା ପାଣି ଜମି ରହୁଛି। ନିତିଦିନ ଆଦର୍ଶ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଶହ ଶହ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ରାସ୍ତାରେ ଯିବା ସମୟରେ ଅନେକ ଥର ପାଣି କାଦୁଅରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ତିନୋଟି ଗ୍ରାମର ଲୋକମାନେ ଏହି ରାସ୍ତା ଦେଇ ନିତିଦିନ ଯିବା ଆସିବା କରନ୍ତି। ଦୁର୍ଭାଗ୍ୟର ବିଷୟ, ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହି ରାସ୍ତା ପ୍ରତି ଅଣଦେଖା କାହିଁକି? ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା କେବେ ସରିବ? ଦିନେ ଦେଖି ନ ଦେଖିଲା ଭଳି ଅଭିନୟ ଚାଲିଛି। ଠିକ୍ ଭାବରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ରାସ୍ତାକୁ ଦେଖିଲେ ନଦୀ କି ପୋଖରୀ ଭଳି ଦିଶୁଛି। ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ସ୍ଥାନୀୟ ଲୋକମାନଙ୍କ ସହିତ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଯାତାୟାତରେ ସୁବିଧା ହେବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ପୁଣି ଥରେ ଅଭିଯୋଗ କରିଛନ୍ତି, କିଭଳି ରାସ୍ତାର ସମସ୍ୟା ଶୀଘ୍ର ଦୂର ହେବ। ଗୋଲାମୁଣ୍ଡାରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।